ନମସ୍କାର ସାଙ୍ଗମାନେ, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କୁ ଓରଫ ରୋଶନୀକୁ କଥା ଦେଲେ ଅଂଶ, ସେ ସବୁ ବିପଦରୁ ତାଙ୍କୁ ରକ୍ଷା କରିବେ। ଯେତେବେଳେ ପୁନିତକି ମାରିଛନ୍ତି ଆଦ୍ୟାଙ୍କୁ, ସେହି ସମୟରେ ପୁନିତଙ୍କ ହାତ ଧରି ଦେଇଛନ୍ତି ଅଂଶ। ସେଥିପାଇଁ ଯେତେବେଳେ ରୋଶନୀ ଆଉ ଅଂଶ କଥା ହେଉଛନ୍ତି ଛାତ ଉପରେ, ରୋଶନୀ କହୁଛନ୍ତି ଯେ ଆପଣ ମୋତେ ଆଜି ସାହାଯ୍ୟ କରିଥିବାରୁ ଆଉ ପୁନିତଙ୍କ ଠାରୁ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ thank you, ବହୁତ ବହୁତ thank you. ଆଉ ଏ କଥା କହିଲା ପରେ ଅଂଶ କହୁଛନ୍ତି, ମୁଁ ସବୁ ନାରୀମାନଙ୍କୁ ସମ୍ମାନ କରେ ଆଉ ତାଙ୍କୁ ସବୁ ବିପଦରୁ ବଞ୍ଚେଇଥାଏ ଯେତେବେଳେ ଆଦ୍ୟାଙ୍କ କଥା ଆସେ। ଆଉ ଆଦ୍ୟାଙ୍କୁ ମୁଁ କଥା ଦେଇଥିଲି ଆଉ ତାଙ୍କୁ ସବୁ ବିପଦରୁ ବଞ୍ଚେଇବି, ଖାସ୍ ତମକୁ, ତମ ପାଇଁ। ଆଉ ତମେ ଆଦ୍ୟା ହେଇଥାଅ କି ରୋଶନୀ ହେଇଥାଅ। ଏ କଥା ଶୁଣିକି ଯେତେବେଳେ ରୋଶନୀ ପୁରା ମନରେ ଖୁସି ଅଛନ୍ତି ଆଉ ଆଶ୍ଚର୍ଯ୍ୟ ବି ହେଇଯାଇଛନ୍ତି। ଏବେ ସତରେ କ'ଣ ଆଦ୍ୟା ଓରଫ ରୋଶନୀକୁ ସବୁ ବିପଦରୁ ବଞ୍ଚେଇ ପାରିବେ ଢାଲ ହୋଇକି ଅଂଶ? ଆଉ ତାଙ୍କର ଏଇ ଢାଲ ହେବା କ'ଣ ସତରେ ଭଲ ପାଇବାରେ ପରିଣତ ହେବ? ଆଉ ଦୁଇ ଜଣଙ୍କର ନୂଆ ପ୍ରେମର ଆରମ୍ଭ ହେଇପାରିବ କି ରୋଶନୀ ଆଉ ଅଂଶଙ୍କର? କାରଣ ଯେତେବେଳେ ମଲ୍ଲିକା ଆଉ ଶାଲିନୀ ଆଉ ଏପଟରେ ଜଲିପିକି ଛାଡ଼ି ଦେଇଛନ୍ତି ନିଜେ ଘୋଡ଼ା ଇଞ୍ଜେକ୍ସନ୍, ପଶୁ ଇଞ୍ଜେକ୍ସନ୍ ଦେଇକି, ଆଉ ସେଇ ସମୟରେ ବହୁତ ଜୋର ରାଗି ଯାଇଛନ୍ତି ମେଣ୍ଟାଲ ହସ୍ପିଟାଲକୁ ଛାଡ଼ିଥିବାରୁ ପୁନିତ, କାହିଁକି ମୋ ମାଆଙ୍କୁ ଛାଡ଼ିଲ ବୋଲି। ଆଉ ସେଥିପାଇଁ କହୁଛନ୍ତି, ତୋ ସ୍ୱାମୀ ଗୋଟେ ରାଜା ବୋଲି ନିଜକୁ ଭାବୁଛି ନା, ଆଉ ଦେଖ ମୁଁ ତୋତେ ଆଜି ତୋ ଔକାତ ଦେଖାଉଛି। ଯେତେବେଳେ ରୋଶନୀକୁ ପୁନିତ କହିଛନ୍ତି, ସେଇ ସମୟରେ ରୋଶନୀ ରାଗି କହିଛନ୍ତି, ତମମାନଙ୍କ ଭଳି ଲୋକ କେବେ ବି ହେଲେ ଔକାତ ଦେଖାଇ ପାରିବେନି, ନିଜ ଔକାତରେ ନିଜେ ରହିବାକୁ ପଡ଼ିବ। ସେଥିପାଇଁ ଯେତେବେଳେ ଆସିକି ମୁହଁ ପାଖରେ ତାଙ୍କର ଆଙ୍ଗୁଠି ହଲେଇ କଥା କହିଛନ୍ତି, କିନ୍ତୁ ବହୁତ ଜୋର ରାଗି ଯାଇଛନ୍ତି ପୁନିତ। ଆଉ ଦେଖ ତୋ ଔକାତ ମୁଁ ଆଜି ତୋତେ ଛଡ଼ଉଛି କହୁଛନ୍ତି। ଆଉ ତାପରେ ଯେତେବେଳେ ମାରିବାକୁ ଥାପଡ଼ ଯାଉଛନ୍ତି, ଚାପୁଡ଼ା, ଆଉ ସେଇ ସମୟରେ ଅଂଶ ଆସିକି ତାଙ୍କ ହାତକୁ ଧରି ନେଇଛନ୍ତି। ଆଉ ଧରିବା ପରେ ପୁନିତକୁ ବହୁତ ଗାଳି କରିଛନ୍ତି ଯେ ନାରୀମାନଙ୍କୁ ସମ୍ମାନ କରିବା ଶିଖ, ତୁ କ'ଣ ପାଇଁ ଆସି ଆଜି ତାଙ୍କ ଉପରକୁ ହାତ ଉଠେଇଲୁ, ତୁ କ'ଣ ତୋ ଔକାତ ଭୁଲିଗଲୁ? ଏସବୁ କହିବା ଆଉ ସପୋର୍ଟ ନେବା ଅଂଶ ଯେତେବେଳେ ରୋଶନୀଙ୍କୁ ବହୁତ ଭଲ ଲାଗିଛି ଆଉ ରୋଶନୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। କାରଣ ଅଂଶ ବି ଜାଣିସାରିଛନ୍ତି ମଲ୍ଲିକା ଉପରେ ପ୍ରତିଶୋଧ ନେବା ପାଇଁ ତାଙ୍କୁ ସେ ବାରମ୍ବାର ହଇରାଣ କରୁଥିବାରୁ ଝିଲମିଲିଙ୍କ ସହିତ କଥା ହେଉଥିବାର ଶୁଣିଥିଲେ ଅଂଶ। ସେଥିପାଇଁ ରୋଶନୀ ବି ତାଙ୍କୁ ଧମକ ଦେଇଥିଲେ ଯେ ତମେ ମୋ ଠାରୁ ଦୂରେଇ ରୁହ, ତମ ସ୍ତ୍ରୀ ଭୂତୁଣୀ ଗୋଟେ, ସେଥିପାଇଁ ମୁଁ ତାକୁ ଏସବୁ ପନିସମେଣ୍ଟ ଦେଇଛି। ସେ କଥାକୁ ଶୁଣିଛନ୍ତି। ଆଉ ଯେତେବେଳେ ପଶୁ ଡାକ୍ତରଙ୍କୁ ଡାକିକି ଘୋଡ଼ା ଇଞ୍ଜେକ୍ସନ୍ ଦେଇଥିଲେ, ମଲ୍ଲିକାକୁ ଦେବା ପାଇଁ ଚେଷ୍ଟା କରୁଥିଲେ, ଭୁଲରେ ଶାଲିନୀଙ୍କ ଦେହରେ ଆଉ ଭୁଲରେ ବି ଜଲିପିଙ୍କ ଦେହରେ ଲାଗିଯାଇଥିଲା। ଆଉ ଲାଗିଯିବା ପରେ ତିନି ଜଣ ଯାକ ଯେତେବେଳେ ଘୋଡ଼ା ଭଳି ବ୍ୟବହାର କରିଥିଲେ, ମେଣ୍ଟାଲ ହସ୍ପିଟାଲରୁ ରାସ୍ତାରେ ଯାଉଥିବା ଗାଡ଼ି ମେଣ୍ଟାଲ ଭାବିକି ତାଙ୍କ ତିନି ଜଣଙ୍କୁ ନେଇଯାଇଥିଲା। ଆଉ ଏସବୁ ପାଇଁ ବହୁତ ଖୁସି ଥିଲେ ରୋଶନୀ ଆଉ ଝିଲମିଲ, କିନ୍ତୁ ଏସବୁ ଅଂଶ ଜାଣିଥିଲେ ସତ। ତାପରେ ଏବେ ସତରେ ପୁନିତ ଯେତେବେଳେ ପ୍ରଶ୍ନ ଉଠେଇକି ମାଡ଼ ମାରିବାକୁ ଯାଇଛନ୍ତି ରୋଶନୀକୁ, ସେଇ ସମୟରେ ଧରି ନେଇଛନ୍ତି ହାତ ଆଉ ତାଙ୍କୁ ବହୁତ ସପୋର୍ଟ କରି ରୋଶନୀକୁ ପୁନିତଙ୍କ ଉପରେ ବହୁତ ରାଗିକି ବହୁତ କଥା ଆଉ ଗାଳି ଦେଇଛନ୍ତି। ଏବେ ସତରେ କ'ଣ ଦୁଇ ଜଣଙ୍କର ପ୍ରେମ ଆରମ୍ଭ ହେଇପାରିବ କି ଅଂଶ ଆଉ ରୋଶନୀଙ୍କର? ଏସବୁ କ'ଣ ସମ୍ଭବ ହେବ? ଆଉ ଆଦ୍ୟାଙ୍କ ଆତ୍ମା ଦେଖିକି ଏସବୁ ଖୁସି ହେବ ଆଉ ତାଙ୍କୁ ଗୋଟେ ମା ମିଳିଯିବ ପିଲାମାନଙ୍କୁ, ଆଉ ଅଂଶକୁ ବି ସ୍ତ୍ରୀ ମିଳିଯିବ। ମଲ୍ଲିକା ଏସବୁ ଦେଖିକି କ'ଣ ସହିପାରିବେ?